ଧାର୍ମିକ ଶାସ୍ତ୍ର ଅନୁସାରେ ଆସନ୍ତୁ ଜାଣିବା ଚରଣ ସ୍ପର୍ଶ କରିବା ପଛରେ କ'ଣ ରହିଛି କାରଣ। ଆମ ଦେଶରେ ବହୁତ ପରମ୍ପରା ଅଛି, ଯାହା ପ୍ରାଚୀନ କାଳରୁ ପ୍ରଚଳିତ ଅଛି, ଯାହାକୁ ଆଜି ପର୍ଯ୍ୟନ୍ତ ଲୋକମାନେ ମାନି ଆସୁଛନ୍ତି। ସେଥିମଧ୍ୟରୁ ଚରଣ ସ୍ପର୍ଶ କରିବା ଅନ୍ୟତମ। ଭାରତୀୟ ପରମ୍ପରା ଅନୁସାରେ ଯଦି ବ୍ୟକ୍ତି ଦିନର ଆରମ୍ଭ ବଡ଼ ଲୋକମାନଙ୍କର ପାଦ ଛୁଇଁ ଆଶୀର୍ବାଦ ନେଇ କରିଥାଏ, ତେବେ ତାହାର ପୁରା ଦିନ ବହୁତ ଭଲରେ କଟିଥାଏ। ସେମିତି ବି ଦେଖିବାକୁ ଗଲେ ଏଥିରେ କୌଣସି ପ୍ରକାରର ସନ୍ଦେହ ନାହିଁ, ବଡ଼ ଲୋକମାନଙ୍କର ଆଶୀର୍ବାଦ ପାଇ ବ୍ୟକ୍ତିକୁ ଶକ୍ତି ମିଳିଥାଏ ଓ ତାଙ୍କ ଆଶୀର୍ବାଦ ବହୁତ ପ୍ରଭାବ ପକାଇଥାଏ, ଯାହା ପାଇଁ ବ୍ୟକ୍ତିର ଜୀବନରୁ ଖରାପ ଘଟଣା ମଧ୍ୟ ଦୂର ହୋଇଥାଏ। ବୋଧେ ଏହି କାରଣରୁ ଆଗକାଳରେ ଲୋକେ ସକାଳୁ ଉଠି ପ୍ରଥମେ ଭଗବାନଙ୍କର ନାମ ଜପ କରୁଥିଲେ ଓ ତାହାପରେ ନିଜ ମାତା ପିତାଙ୍କ ଚରଣ ସ୍ପର୍ଶ କରୁଥିଲେ। କିନ୍ତୁ ଆଜିକାଲି ସମୟରେ ସକାଳୁ ଉଠି ମାତା ପିତାଙ୍କ ଚରଣ ସ୍ପର୍ଶ କରିବା ପାଇଁ ବା ଭଗବାନଙ୍କୁ ମନେ ପକାଇବା ପାଇଁ ମଧ୍ୟ ଲୋକଙ୍କ ପାଖରେ ସମୟ ନାହିଁ। ପୁରୁଣା ପରମ୍ପରା ଅନୁସାରେ ଯଦି ଘରର ଲୋକ ନିଜ ଘରର ବଡ଼ ଲୋକଙ୍କ ଠାରୁ ଆଶୀର୍ବାଦ ନିଅନ୍ତି, ତେବେ ଏହାଦ୍ୱାରା ଘର ପରିବାରର ବଡ଼ ଲୋକଙ୍କୁ ସମ୍ମାନ ମିଳିଥାଏ। ଆଜିକାଲିର ସମୟରେ ଏମିତି ବି ବହୁତ ଲୋକ ଅଛନ୍ତି, ଯେଉଁମାନେ ହିନ୍ଦୁ ସଂସ୍କୃତିରେ ବଡ଼ମାନଙ୍କର ପାଦ ସ୍ପର୍ଶ କରିବାକୁ ମାତ୍ର ଏକ ପରମ୍ପରା ବୋଲି ଭାବନ୍ତି। କିନ୍ତୁ ଏହା କେବଳ ଏକ ପରମ୍ପରା ନୁହେଁ, ଆଦରର ଏକ ରୂପ ମଧ୍ୟ ହୋଇଥାଏ। ଯଦି ଆପଣ କୌଣସି ବୟସ୍କ ଲୋକଙ୍କୁ ସମ୍ମାନ ଦେବାକୁ ଚାହୁଁଛନ୍ତି, ତେବେ ତାକୁ ଆଦରର ସହିତ ନମସ୍କାର କରନ୍ତୁ ବା ତାଙ୍କ ପାଦ ସ୍ପର୍ଶ କରନ୍ତୁ। ମନୋବୈଜ୍ଞାନିକ ଅନୁସାରେ ଚରଣ ସ୍ପର୍ଶ କରିବା ବାସ୍ତବରେ ଏକ ବ୍ୟାୟାମ ଅଟେ। ଯଦି ଆପଣ କାହାର ଚରଣ ସ୍ପର୍ଶ କରୁଛନ୍ତି, ତାହା ଆପଣଙ୍କର ଏକ ଶାରୀରିକ ବ୍ୟାୟାମ ହୋଇଥାଏ। ଯେମିତି ଆପଣ ସମସ୍ତେ ଜାଣିଛନ୍ତି କି ଚରଣ ସ୍ପର୍ଶ କରିବା ପାଇଁ ବ୍ୟକ୍ତିକୁ ନଇଁବାକୁ ପଡ଼ିଥାଏ। ଏପରି ସ୍ଥିତିରେ ସେଇ ବ୍ୟକ୍ତିର ପୁରା ଶରୀର ମୋଡ଼ି ହୋଇଯାଇଥାଏ। ଏହା ବ୍ୟତୀତ ଯେତେବେଳେ ଆମେ ଚରଣ ସ୍ପର୍ଶ କରିବା ପାଇଁ ନଇଁଥାଉ, ଆମ ଶରୀରର ନମନୀୟତା ବଜାୟ ରହିଥାଏ ଓ ଏହାଦ୍ୱାରା ଆମ ମସ୍ତିଷ୍କରେ ରକ୍ତ ସଞ୍ଚାଳନର ବେଗ ବଢ଼ିଯାଇଥାଏ, ଯାହା ମସ୍ତିଷ୍କର ମାଂସପେଶୀମାନଙ୍କ ପାଇଁ ବହୁତ ଭଲ ହୋଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ଯଦି ନୂଆ ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।